ଏନ୍ଡିଆର୍ଏଫ୍ ଅଗ୍ନିଶମ ଟିମ୍ ପକ୍ଷରୁ ମକଡ୍ରିଲ। ବୈତରଣୀ ନଦୀ କୂଳରେ ଥିବା ହାଟଡିହି ବ୍ଲକ ଅନ୍ତର୍ଗତ ହାବଳେଶ୍ୱର ପଞ୍ଚାୟତ ହାବଳେଶ୍ୱର ଗ୍ରାମରେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ଟିମ୍ ପକ୍ଷରୁ ଏକ ମକଡ୍ରିଲ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହାଟଡିହି ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଚିତ୍ର କୁମାର କରଙ୍କ ନେତୃତ୍ୱରେ ସରପଞ୍ଚ ରମାକାନ୍ତ ନାୟକ, ସମିତି ସଭ୍ୟ ତାରିଣୀ ସେନାପତି, ଜିପିଓ ନବୀନ ଚନ୍ଦ୍ର ନାୟକ, ପିଇଓ ନରହରି ନାୟକ, ଅଗ୍ନିଶମ ବିଭାଗ ଅଧିକାରୀ ସୂର୍ଯ୍ୟମଣି ନାୟକ, ଏନ୍ଡିଆର୍ଏଫ୍ କମାଣ୍ଡର ପ୍ରମୁଖ ଯୋଗଦେଇ ଲୋକମାନଙ୍କୁ ସଚେତନ କରାଇଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ। ନଦୀ ବଢ଼ି ସମୟରେ ଲୋକମାନଙ୍କୁ ସୁରକ୍ଷା ଭିତ୍ତିରେ ନଦୀରୁ ଉଦ୍ଧାର କରିବା, ନଦୀରେ ପହଁରି ନପାରି ବୁଡ଼ି ଯାଉଥିଲେ ତାକୁ କିପରି ଉଦ୍ଧାର କରିବା, ନଦୀରେ ବୁଡ଼ି ଯାଇଥିବା ଲୋକଙ୍କୁ କିପରି ବୁଡ଼ି ଖୋଜି ବାହାର କରିବା, ଏଥିପାଇଁ ଏକ ମକଡ୍ରିଲ କରାଯାଇଥିଲା। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।